କଥା ହେଉଛି ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ ଭୁଲ, ସମସ୍ତେ ଭୁଲ କରିଥାନ୍ତି, କିନ୍ତୁ ଗୋଟେ ଭୁଲର ପଶ୍ଚାତାପ ଥାଏ। ଯଦି ଜଣେ ମଣିଷ ଭୁଲ କରିକି ଅନୁତାପ କରେ, ତାହେଲେ ନିଶ୍ଚିତ ଭାବରେ କିଛି କ୍ଷମା ମିଳିଥାଏ। ଯେ ଅଜାଣତରେ ହେଉ ଜାଣତରେ ହେଉ କିଛି ମଣିଷ ଭୁଲ କରେ, କିନ୍ତୁ ସେ ଜାଣିକି ଭୁଲ କରିବା ତା ପାଇଁ ତ କ୍ଷମା ମିଳିବା ଠିକ୍ ନୁହଁ। କିନ୍ତୁ ଯେ ଅଜାଣତରେ ଭୁଲ କରିଛି ତାକୁ କ୍ଷମା ମିଳିବା ଦରକାର। କଥା ହେଉଛି କ'ଣ, ମଣିଷ ଜାଣି ଶୁଣିକି କିନ୍ତୁ କିଛି ଭୁଲ କରେ, ଆଉ ଯେଉଁ ଭୁଲକୁ କ୍ଷମା ନଥାଏ। ଏଠି କଥା ହେଉଛି ବର୍ଷା ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁଭବଙ୍କ ତାଙ୍କର ପ୍ରେମ ବିବାହ ହେଇଥିଲା ଏବଂ କିଛି ବର୍ଷ ପରେ 4-5 ବର୍ଷ ଭିତରେ ଏମିତି କ'ଣ ତିକ୍ତତା ସୃଷ୍ଟି ହେଲା, ଦୁଇ ଜଣ ଦୁଇ ଜଣଠୁ ପୃଥକ ହେଇଗଲେ, ଅଲଗା ହେଇଗଲେ, ଆଉ ଛାଡ଼ପତ୍ର ବି ହେଇଗଲା। ଓ ଛାଡ଼ପତ୍ର ଭିତରେ ଏମାନେ ଅନୁଭବ ବାବୁ ମ୍ୟାରେଜ୍ କଲେ, କାହାକୁ ବିବାହ କଲେ ଆପଣଙ୍କର ଜାଗୃତି ଶୁକ୍ଳାଙ୍କୁ। ଏବଂ ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକ, ଭଲ ସାମ୍ବାଦିକ ଦିଲ୍ଲୀରେ, ତାଙ୍କ ପ୍ରେମ ଫାଶରେ ପଡ଼ିଲେ ଏବଂ ତାଙ୍କୁ ବିବାହ କଲେ। ଠିକ୍ ଅଛି, କିନ୍ତୁ ଏପଟେ ଦେଖିବାକୁ ଗଲେ ବର୍ଷା ଏସବୁ କଥାକୁ ନେଇକି ମୁହଁ କିଛି ଖୋଲୁନାହାନ୍ତି, ଚୁପଚାପ ରହୁଛନ୍ତି। ଚୁପଚାପ ରହିବାର କାରଣ କ'ଣ ଅଛି, ସେଇଟା ଗୋଟେ ବଡ଼ କଥା। କାହିଁକି ଚୁପଚାପ ରହୁଛନ୍ତି? ନିଶ୍ଚିତ ଭାବରେ ଏ କଥାରୁ ଅନୁମାନ କରାଯାଉଛି ଯେ ବର୍ଷାଙ୍କ ପାଖରେ କିଛି ଗଲତି ଅଛି କି ନା କ'ଣ, ଏମିତି ଗଲତି ଅଛି ଯେଉଁ ଗଲତିରେ ସେ ସାମ୍ନା କରିପାରୁନାହାନ୍ତି। ଏ କଥା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବର୍ଷା ମ୍ୟାଡ଼ାମ୍ କିଛି ଭୁଲଭାଲ କରିଛନ୍ତି କି, ଆଉ ଯଦି କିଛି ଭୁଲ କରିଛନ୍ତି ସେଇଟା କନଫେସ୍ କରିବା ପାଇଁ ତାଙ୍କର ମନୋବଳ ଦୃଢ଼ ହୋଇପାରୁନାହିଁ, ଆଉ ଯେଉଁଥିପାଇଁ କି ବର୍ଷା ସାମ୍ନା କରିପାରୁନାହାନ୍ତି ଆଉ ବର୍ଷା କହିପାରୁନାହାନ୍ତି, ସୋସିଆଲ ମିଡ଼ିଆ ବା ପ୍ରେସ୍ ମିଟ୍ କରିପାରୁନାହାନ୍ତି। କିନ୍ତୁ କଥା ହେଉଛି ଏମିତି କ'ଣ ଭୁଲ କଲେ ଯେ ଦୁଇ ଜଣଙ୍କର ସୁଖର ପରିବାର ଚାଲୁଥିଲା, ଠିକ୍ଠାକ୍ ଥିଲା। ଯଦି ବହୁତ କଥାକୁ ଆମେ ଦେଖିବା, ବର୍ଷା ଅନୁଭବଙ୍କର ବାପା ଯେଉଁ ସମୟରେ ଅସୁସ୍ଥ ଥିଲେ ତାଙ୍କର ସେବା କରିଛନ୍ତି। ଅନୁଭବ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କର ସୁଟିଂ ସେଟ୍ରେ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେତେବେଳେ ମଧ୍ୟ ସେବା କରିଛନ୍ତି। ସେବା କାର୍ପଣ୍ୟ କେବେ ହିଁ ବର୍ଷା ମ୍ୟାଡ଼ାମ୍ କରିନାହାନ୍ତି, ଯଥେଷ୍ଟ ସେବା କରି। କିନ୍ତୁ ଏମିତି ପୁଣି ଗୋଟେ କ'ଣ ଝଡ଼ କାହିଁକି କଳା ବାଦଲ ଜୁଟି ଆସିଲା, ଆଉ ଯେଉଁଥିପାଇଁ କି ବର୍ଷା ଅନୁଭବଙ୍କର ତିକ୍ତ ସୃଷ୍ଟି ହେଲା ଆଉ ଛାଡ଼ପତ୍ର ହେଲା। Bureau report, Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.